ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ 2018 ମସିହା ସରିବାକୁ ଯାଉଛି ଆଉ WWE କ୍ଷେତ୍ରରେ କେବେ ହେଲେ ଭୁଲି ହେବ ନାହିଁ ଏହି ବର୍ଷକୁ, କାହିଁକିନା ରେସଲିଂ ଫ୍ୟାନ୍ ହିସାବରେ ମାନୁଛି ଏହି ବର୍ଷ ରୋମନ ରେଞ୍ଜଙ୍କର ବିଦାୟ ସମସ୍ତଙ୍କୁ ଦୁଃଖ ଦେଇଛି। ତଥାପି ବହୁତ ଭଲ ଭଲ match, story line, new champions, title change ମଧ୍ୟ ଦେଖିବାକୁ ମିଳିଛନ୍ତି ଏହି ବର୍ଷରେ। ତେବେ ଚାଲନ୍ତୁ ସେମିତି କିଛି 10 ଜଣ ସୁପରଷ୍ଟାରଙ୍କ ବିଷୟରେ ଆଜିର ଏପିସୋଡରେ ଆଲୋଚନା କରିବା, ଯେଉଁମାନଙ୍କର ଚାମ୍ପିୟନ ହେବା 2018 ମସିହାକୁ ପୁଣି ଥରେ ମନେ ପକାଇ ଦେବ। ନମ୍ବର 10ରେ ହେଉଛନ୍ତି the Viper legend killer Randy Orton। ତେବେ ରେଣ୍ଡି ଅର୍ଟନ ମାର୍ଚ୍ଚ 11 ତାରିଖରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ହୋଇଥିଲେ। ତେବେ ଏହି କଥାକୁ ସହଜରେ କେବେ ହେଲେ ଭୁଲି ହେବ ନାହିଁ, କାହିଁକିନା ସେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ହେବା ସହିତ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। ନମ୍ବର 9, ସେଥ୍ ରଲେନ୍ସ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଥିଲେ ରେସେଲମେନିଆ 34ରେ ଏବଂ ଏହାପରେ ସେ ମଧ୍ୟ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ହୋଇଥିଲେ ତାଙ୍କର ସିଲ୍ଡ ଭାଇ ଡିନ୍ ଏମ୍ବ୍ରୋଜ ଏବଂ ରୋମନ ରେଞ୍ଜଙ୍କ ପରି। ନମ୍ବର 8ରେ ହେଉଛନ୍ତି ଭାରତୀୟମାନଙ୍କର ଗର୍ବ ଗୌରବ ଜିନ୍ଦର ମାହଲ, ଯିଏକି ରେସେଲମେନିଆ 34ରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ହୋଇଥିଲେ। ନମ୍ବର 7ରେ ବ୍ରନ୍ ଷ୍ଟ୍ରମେନ୍ ଏବଂ ନିକୋଲାସ, ଯିଏକି ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇଥିଲେ। ବ୍ରନ୍ ଷ୍ଟ୍ରମେନ୍ ତ WWEରେ କିଛି ନା କିଛି କରିଛନ୍ତି, ତାଙ୍କ ବିଷୟରେ କିଛି ନ କହିଲେ ମଧ୍ୟ ଭଲ ହେବ। କିନ୍ତୁ ନିକୋଲାସ ଯିଏକି ଜଣେ ଛୋଟ ପିଲା ଏବଂ ସେ ହୋଇଯାଇଥିଲା ର ଟ୍ୟାଗ୍ ଟିମ୍ ଚାମ୍ପିୟନ। ତେବେ ସହଜରେ ଏଇ କଥାକୁ କେହି କେବେ ହେଲେ ଭୁଲି ପାରିବେ ନାହିଁ। ପର୍ସନାଲି ମୁଁ ମଧ୍ୟ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କେମିତି ଜଣେ ଛୋଟ ପିଲା ହୋଇଗଲା WWEରେ ଚାମ୍ପିୟନ। ନମ୍ବର 6, ରଣ୍ଡା ରାଉଜିଙ୍କର ପ୍ରଥମ ଟାଇଟେଲ ବିଜୟ। ସେ ସମର ସ୍ଲାମରେ ଏଲେକ୍ସା ବ୍ଲିସ୍କୁ ହରାଇ ର ଓମେନ୍ସ ଚାମ୍ପିୟନ ହୋଇଥିଲେ, ଯାହାକି ତାଙ୍କର ପ୍ରଥମ ଟାଇଟେଲ ବିଜୟ ଥିଲା ଏବଂ ସେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚାମ୍ପିଅନସିପ୍ ଟାଇଟେଲକୁ ହାରି ନାହାନ୍ତି। ନମ୍ବର 6ରେ ଯେତେବେଳେ ରଣ୍ଡା ରାଉଜି ରହିଛନ୍ତି, ନମ୍ବର 5ରେ କେମିତି ବେକି ଲିଞ୍ଚ ରହିବେ ନାହିଁ? ତ ବେକି ଲିଞ୍ଚ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ହୋଇଥିଲେ ସେପ୍ଟେମ୍ବର 16 ତାରିଖରେ, ଯାହାକୁ କି WWE universe କେବେ ହେଲେ ଭୁଲି ପାରିବେ ନାହିଁ, କାହିଁକି ନା ତାପରେ ସେ ଦ ମେନ୍ ଭାବରେ WWEରେ ପରିଚିତ ହେଲେ। ନମ୍ବର 4ରେ ହେଉଛନ୍ତି ଡଲ୍ଫ ଜିଗଲର ଏବଂ ଡ୍ରିଉ ମ୍ୟାକେଣ୍ଟାୟର ର ଟ୍ୟାଗ୍ ଟିମ୍ ଚାମ୍ପିୟନ। ତେବେ ସହଜରେ ଏହି କଥାକୁ ମଧ୍ୟ କେବେ ହେଲେ ଭୁଲି ହେବ ନାହିଁ, କାହିଁକିନା ଏହି ଦୁଇ ଜଣ ସୁପରଷ୍ଟାର ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇଥିଲେ। Number 3, new Daniel Bryan new WWE champion। ତାହେଲେ ଡାନିଏଲ ବ୍ରାୟନଙ୍କର WWE champion ହେବା କଥା ତ ଆଗରୁ ର୍ୟୁମର୍ସ ଆସୁଥିଲା, କିନ୍ତୁ ସେ ଏତେ ଶୀଘ୍ର WWE champion ହୋଇଯିବେ ଏହି କଥାକୁ ସହଜରେ କେହି କେବେ ହେଲେ ହଜମ କରିପାରିବେ ନାହିଁ। ଅପରପକ୍ଷେ ସେ ହୋଇଯାଇଛନ୍ତି ନୂଆ ଭିଲିଆନ WWEର। ନିଶ୍ଚୟ 2018 ମସିହାର ଏହା ଏକ ବଡ଼ WWE plan କହିଲେ କିଛି ଭୁଲ ହେବ ନାହିଁ। ନମ୍ବର 2ରେ ରହିଛନ୍ତି ସମସ୍ତଙ୍କର ପ୍ରିୟ ଦ ବିଗ୍ ଡଗ୍ ରୋମନ ରେଞ୍ଜ। ତେବେ Roman Reigns universal championship title Brock ଲେଜନରକୁ ହରାଇ ସମର ସ୍ଲାମ୍ 2018 ମସିହାରେ ଜିତିଥିଲେ, ଯାହାକି ତାଙ୍କର ଏକ ବଡ଼ ସ୍ୱପ୍ନ ଥିଲା, କାହିଁକିନା ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ ପିକ୍ଚରରେ ସେ ବହୁତ ଦିନ ଆଗରୁ ଆସୁଥିଲେ ଆଉ ଶେଷରେ ସମର ସ୍ଲାମରେ ଏହି କାରନାମା କରି ସେ ଦେଖାଇଥିଲେ। ନମ୍ବର 1ରେ ରହିଛନ୍ତି ଦୁଇ ଜଣ ସିଲ୍ଡ ଭାଇ ସେଥ୍ ରଲେନ୍ସ ଏବଂ ଡିନ୍ ଏମ୍ବ୍ରୋଜ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ। ତେବେ ଏହାକୁ ମୁଁ ପ୍ରଥମରେ ଏଇଥିପାଇଁ ରଖିଛି, କାହିଁକିନା ସେହିଦିନ ରୋମନ ରେଞ୍ଜ ଲୁକିମିଆ ରୋଗ ପାଇଁ WWE ଛାଡ଼ି ଦେଇଥିଲେ ଏବଂ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ରିଲିଙ୍କୁଇସ୍ କରିଦେଇଥିଲେ। ତାପରେ ସିଲ୍ଡର ବ୍ରେକଅପ୍ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଜଣେ WWE fan ହିସାବରେ 2018 ମସିହାର ଏହା ଥିଲା ସବୁଠାରୁ ଦୁଃଖର ଦିନ, କାହିଁକିନା ସିଲ୍ଡର ବ୍ରେକଅପ୍ ଏବଂ ରୋମନ ରେଞ୍ଜଙ୍କର WWE ଛାଡ଼ିବା ଏହି ଦିନ ଦେଖିବାକୁ ମିଳିଥିଲା, ଯାହାକି 2018 ମସିହାକୁ ଏତେ ଖାସ୍ ବୋଲି ବିବେଚିତ କରେ ନାହିଁ। ଏହା ଥିଲା ସେହି ସବୁ ଜିନିଷ ଯେଉଁଥିପାଇଁ 2018 ମସିହାକୁ ପୁଣି ଥରେ ମନେ ପକାଇବାକୁ ପଡ଼ିବ। ଆପଣମାନଙ୍କ ହିସାବରେ 2018 ମସିହାର WWE best ମୋମେଣ୍ଟକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.